ଡୋକ୍ରି ଚଚରା ଯିବାକୁ ହେଲେ ଆମପାଣି ଦେଇକି ଯିବାକୁ ପଡ଼ିବ, କାହିଁକି ଏଇଟା କଳାହାଣ୍ଡି ଜିଲ୍ଲା ଆମପାଣିରେ ହିଁ ଅବସ୍ଥିତ। ଆଉ ଗୋଟେ କଥା ଫ୍ରେଣ୍ଡ, ଆମପାଣିରୁ ପାଖାପାଖି ଏଇଟା 23 କିଲୋମିଟର ପଡ଼ିବ, ଯାହାକି ରାୟପୁର ଆମପାଣି ଯିବା ରୋଡ଼ରେ ହିଁ ଅଛି। ଆଉ ଗୋଟେ କଥା, ମୋ ଚ୍ୟାନେଲରେ ଯିଏ ନୂଆରେ ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ବେଲ୍ ମାଧ୍ୟମରେ ପାଇଯିବେ। ଆଉ ଏଇ ଯେଉଁ ରାସ୍ତାଟା ଅଛି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଟା ୱାନ୍ ୱେଟା। ଏହା ପ୍ରାୟ ସୁନସାନ ଥାଏ, ପିକ୍ନିକ୍ ସମୟରେ ହିଁ ଗହଳି ଥାଏ। ତ ଆମେ ପହଞ୍ଚି ଯାଇଛୁ ଆମେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ଦେଖନ୍ତୁ ଫ୍ରେଣ୍ଡ, ଏହି ଦେଖନ୍ତୁ ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଫାଷ୍ଟ ହିଁ ରହିଲା ସୂଚନା ବୋର୍ଡ଼ଟା। ସୂଚନା ବୋର୍ଡ଼ରେ କ'ଣ ଲେଖା ହେଇଛି? ସଂରକ୍ଷିତ ଜଙ୍ଗଲ ମଧ୍ୟରେ ନିଆଁ ଲଗାଇବା, ରୋଷେଇ କରିବା, ଭୋଜି କରିବା ମନା। ଏଇଟା ହେଉଛି ମେନ୍ ପଏଣ୍ଟଟା ଫ୍ରେଣ୍ଡ। ଏଇଟା ଲେଖିବା କାରଣ ହେଉଛି, ପ୍ରାୟ ଲୋକ ଭୋଜି କରିବା ପାଇଁ ଆସନ୍ତି ଓ ଭୋଜି କରିକି ସରିଲା ପରେ ଘରକୁ ଯିବା ସମୟରେ ଚୁଲିର ନିଆଁ ଲିଭାନ୍ତି ନାହିଁ, ଯାହାଫଳରେ କି ଜଙ୍ଗଲରେ ନିଆଁ ଲାଗିକି ଜଙ୍ଗଲରେ ଯେଉଁ ବନ୍ୟ ଜୀବଜନ୍ତୁ ଅଛନ୍ତି, ତାଙ୍କର କ୍ଷତି ହେଉଛି। ତ ଫ୍ରେଣ୍ଡ, ସେଥିପାଇଁ ଏଇ ଯେଉଁ ସୂଚନା ବୋର୍ଡ଼ ଲେଖା ଲଗା ହେଇଛି, ତ ତାଙ୍କମାନଙ୍କର ପାଇଁ ହିଁ ଲଗା ହେଇଛି। ତ ଗୋଟେ କଥା ଫ୍ରେଣ୍ଡ, ଯିଏ ବି ଭୋଜି କରିବା ପାଇଁ ଆସୁଛନ୍ତି, ଯିବା ସମୟରେ ନିଆଁ ଲିଭେଇକି ଯାଆନ୍ତୁ, ନହେଲେ ଏଭଳି ହିଁ ନିଆଁ ଲାଗିବ, ଜନ୍ତୁମାନଙ୍କର ପୁରା କ୍ଷତି ହେବ। ମଝିରେ ତ ଦେଖିଥିବେ ଆପଣ, ଶିମିଳିପାଳ ଜଙ୍ଗଲରେ କେଉଁ ନିଆଁ ଲାଗିଥିଲା। ତ ଛାଡ଼ନ୍ତୁ ସେ କଥା ଫ୍ରେଣ୍ଡ, ଆଗକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ହେଲା ଗୋଟେ ପାର୍କଟା ଅଛି, ଯେଉଁଟାକି ଛୋଟ ପିଲାମାନଙ୍କ ଖେଳିବା ପାଇଁ। ପ୍ରାୟ ଟାଇମ୍ ମୁଁ ଛୋଟ ପିଲାଙ୍କ ପାଇଁ ଏତେ କାହିଁକି କୁହେ ପାର୍କଟା, କାହିଁକି ଫ୍ୟାମିଲି ସହିତ ଛୋଟ ପିଲା ଥାଆନ୍ତି, ତ ତାଙ୍କର ଏନ୍ଜୟମେଣ୍ଟ ପାଇଁ ପାର୍କ ଥିଲେ ସୁବିଧା, ଟାଇମ୍ ପାସ୍ ହେଇଯିବ ଛୋଟ ପିଲାମାନଙ୍କର, ଆଉ ଏଇ ଲୋକ ବି ଭଲରେ ପ୍ଲେସ୍ ଦେଖିପାରବା। ଆଉ ଗୋଟେ କଥା ଫ୍ରେଣ୍ଡ, ଏଇ ଯେଉଁ ସଜାସଜି ଯେଉଁ କାମ ହେଇଛି, ଯାହା ବି ଡେଭଲପମେଣ୍ଟ ହେଇଛି, ଏଇଟା 2022-23 ମସିହାରେ ହିଁ ହେଇଛି। କାହିଁକି ଆଗରୁ ଏଇ ଜାଗାଟା ଥିଲା, କିନ୍ତୁ ଏଭଳି ସଜାସଜି ହେଇନଥିଲା, କିଛି ଡେଭଲପମେଣ୍ଟ ନଥିଲା, କିଛି କାମ ହେଇନଥିଲା। ପାର୍କିଂ ପାଇଁ ଜାଗା ଠିକ୍ସେ ନଥିଲା କି କୌଣସି ପାର୍କ ନଥିଲା, ଗେଟ୍ ବି ଭଲ ଠିକ୍ସେ ନଥିଲା। ଦେଖନ୍ତୁ, ମୁଁ ପାର୍କିଂ କଥା କହିଲି, ତ ଏଠି ଦେଖନ୍ତୁ, ଏଠି ପାର୍କିଂଟା ରହିଲା। ପାର୍କିଂଟା ପାଖାପାଖି ଏଇଠି ଗହଳି ଥିବା ଟାଇମ୍ରେ ପାଖାପାଖି 50ରୁ 60 ବଡ଼ ଗାଡ଼ି ଆରାମସେ ରହିଯିବ। ଆଉ ଏଇଠି ଗୋଟେ ରହିଲା ଆମର, ଏଇଟା ହେଉଛି ଗେଷ୍ଟ ହାଉସ୍ଟା, ଯେଉଁଟାକି ଆମର VIP, VVIP ମାନେ ଆସିଲେ ଯିଏକି ତାଙ୍କମାନଙ୍କ ପାଇଁ ରହିବା ସୁବିଧା ମିଶା ଅଛି ଏଇଠି। ଯେ ଆମ ଭଳିଆ ସାଧା ସିଧା ଲୋକଙ୍କ ନାହିଁ, ଆମମାନଙ୍କ ପାଇଁ କିଛି ଖାଲି ଆସ ଆଉ 5ଟା ଭିତରେ ବନ୍ଦ କରିକି ପଳ, ସେସବୁ ସୁବିଧା ଅଛି। ଆଉ ଗୋଟେ କଥା, ଏଇଠି ସବୁଆଡ଼େ ଦେଖିଲି ପଲିଥିନ୍ ମୁକ୍ତ ଏରିଆ, ମାନେ ସଫାସୁତୁରା ପାଇଁ ପ୍ରାୟ ଧ୍ୟାନ ଦେଉଛନ୍ତି, ମାତ୍ର ସଫାସୁତୁରାଟା ସେଭଳିଆ ରଖିନାହାନ୍ତି। ତ ଡୋକ୍ରି ଚଚରାର ମେନ୍ ଆଟ୍ରାକ୍ସନ୍ଟା ହେଲା ଏଇ ଯେଉଁ ପାହାଡ଼ଟା। ତ ଏଇ ଯେଉଁ ପାହାଡ଼ ପାଖ ପାଇଁ ହିଁ ପ୍ରାୟ ଲୋକ ଆସନ୍ତି, କାହିଁକି ଏତେ ବଡ଼ ପାହାଡ଼ ଏଇଠି ଯେଉଁ ଆମ କଳାହାଣ୍ଡି ଜିଲ୍ଲାର ଏଇ ଯେଉଁ ମେନ୍ ଆଟ୍ରାକ୍ସନ୍ଟା ରହିଛି, ଏଇଟା ଡୋକ୍ରି ଚଚରା ଏରିଆଟା। ଏଇ ସାଇଡ଼୍ ରହିଲା ଆମର ପିକ୍ନିକ୍ କରିବା କଥା। ଆଉ ଦେଖନ୍ତୁ, ଏଇ ପାଖରେ ଗୋଟେ ମାନେ ପାହାଡ଼ର ଭ୍ୟୁ ନେବା ପାଇଁ ପାଖରେ ଗୋଟେ ରେଷ୍ଟ ହାଉସ୍ ଟାଇପ୍ର ବନା ହେଇଛି, ଯେଉଁଠିକି ଆପଣ ବସିକି ପାଖରେ ଝରଣା ଯେଉଁ ବର୍ଷା ଟାଇମ୍ରେ ପାଣି ବେଶୀ ଯାଉଥିବ, ସେଟା ବସିକି ଆପଣ ମାନେ ଭ୍ୟୁଟା ଏନ୍ଜୟ କରିପାରିବେ। ଆଉ ଗୋଟେ କଥା, ଇଆଡ଼େ ଦେଖନ୍ତୁ, ଏଇ ଯେଉଁ ପିକ୍ନିକ୍ କରୁଛନ୍ତି ଲୋକ, ପୁରା ଅଳିଆ ଆବର୍ଜନା ଡଷ୍ଟବିନ୍ ୟୁଜ୍ ନ କରିକି ଫିଙ୍ଗିକି ପଳାଉଛନ୍ତି, ନିଆଁ ବି ଛାଡ଼ିକି ପଳାଉଛନ୍ତି। ସେଥିପାଇଁ ସୂଚନା ବୋର୍ଡ଼ରେ ଲେଖିଛନ୍ତି ଏସବୁ କରୁନାହିଁ ବୋଲିକି। ତ ଆମକୁ କାହିଁକି ଏତେ ସବୁ ୱାଟରଫଲ୍ ଦେଖିବାକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ୱାଟରଫଲ୍ଟା ଦୂରରୁ ତ ବହୁତ ସୁନ୍ଦର ଦିଶୁଛି, ପାଖରେ ଗଲେ ଆଉ କେତେ ସୁନ୍ଦର ହେଇନଥିବ। ତ ଯିବା ଆମେ ୱାଟରଫଲ୍ ପୁରା ତଳରୁ ପୁରା ପାଖରୁ ନେଇକିନା ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆମେ ଏଇଟା ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ, ଯେଉଁଟାକି ବର୍ଷା ସମୟରେ ପୁରା ପ୍ରାୟ ପାଣି ଏଠି ଭର୍ତ୍ତି ହେଇକି ରହେ। ତ ଏଇଠୁ ହିଁ ଲୋକ ଦେଖନ୍ତି। ଆଉ ଏଇଠି ବି ଲେଖା ହେଇଛି ଗୋଟେ ସୂଚନା ବୋର୍ଡ଼ଟା ଅଛି, ଏ ଅଞ୍ଚଳକୁ ପ୍ରବେଶ ନିଷେଧ ବୋଲିକି। ତ ଆଉ ଗୋଟେ ସାଇଡ଼ରେ ରାସ୍ତା ବି ଅଛି, ତ ସେ ରାସ୍ତା ଆଡ଼ୁ ଆମେ ଯାଇକି ମୁଁ ପାଖରେ ଯାଇକି ଆପଣଙ୍କୁ ଦେଖେଇବି ସେ ପାଖରୁ ପୁରା ୱାଟରଫଲ୍ଟା କେଉଁ ଭଳି ଦିଶୁଛି ଆଉ କେତେ ବଡ଼ ସେ ୱାଟରଫଲ୍ଟା, ସେ ଏରିଆଟା କେମିତି ଅଛି, ସେସବୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଛୋଟ ରାସ୍ତାଟା, ସାଇଡ଼୍ ଆଡ଼ୁ ରାସ୍ତାଟା, ଏଇଟା ପୁରା ପଥରିଆ ରାସ୍ତାଟା, ଆଉ ଯେଉଁ ଓଦାଳିଆ ମାଟି ଅଛି, ସେଠି ଗୋଡ଼ ସ୍ଲିପ୍ ମଧ୍ୟ ହୁଏ। ତ ଯିଏ ବି ଯିବେ ଏଇ ରାସ୍ତା ଆଡ଼ୁ, ବର୍ଷା ସମୟରେ ହଉ କି ନର୍ମାଲ୍ ସମୟରେ, ତ ଦେଖିକି ଯିବେ। ଆଉ ଏଇ ଯେଉଁ ବଡ଼ ବଡ଼ ପଥର ଅଛି, ପଥର ବି ପୁରା ଶିଉଳି ହେଇକି ଅଛି। ଯିବା ଆଗରୁ ଟିକେ ଧ୍ୟାନ ସେ ରାସ୍ତା ଦେଖିକି ଯିବେ, ନହେଲେ ତ ଧ୍ୟାନ ସେ ଦେଖନ୍ତୁ, ଏଭଳି ଦିଶୁଛି ୱାଟରଫଲ୍ଟା। ପାଣି କମ୍ ଆସୁଛି, ସେଥିପାଇଁ ବୋଲିକି ମୁଁ ଏଇ ପାଖରୁ ଭିଡ଼ିଓ କରିପାରୁଛି, ନହେଲେ ତ ପ୍ରାୟ ଟାଇମ୍ ପାଣି ବହୁତ ଥାଏ ବର୍ଷା ଟାଇମ୍ରେ। ଆଉ ଗୋଟେ କଥା, ମୁଁ ପାଖରୁ ନେଇକି ଦେଖାଉଛି, ଏଠୁ ଠିକ୍ସେ ଆପଣ ଦେଖିପାରୁନଥିବେ ଭ୍ୟୁଟା। ତ ଦେଖନ୍ତୁ, ଗୋଟେ ପାଖରୁ ପାଣି ଏରିଆଟା ଭଲ ଅଛି। ପାଣି ପାଖରେ କୁଣ୍ଡ ଟାଇପ୍ର ଅଛି, ଯେ ଗାଧୋଇବାକୁ ଚାହିଁଲେ ଏଠି ଗାଧୋଇ ପାରିବେ। ଆଉ ଗୋଟେ କଥା, ଏଠି ପ୍ରାୟ ଟାଇମ୍ ଫଟୋ କାଢ଼ନ୍ତି। ତ ଏଇ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟରେ ହିଁ ରହିକି ଛିଡ଼ା ଉଠିକି ପ୍ରାୟ ଲୋକ ଫଟୋ ଉଠାନ୍ତି। ତ ଏଇ ପଏଣ୍ଟରେ ରହିକି ଫଟୋ ଉଠେଇଲେ ଭଲ। ପ୍ରାୟ ଲୋକ ପାଣି କମ୍ ଥିବା ଟାଇମ୍ରେ ଏଇ ଯେଉଁ ପଏଣ୍ଟରୁ ହିଁ ଛିଡ଼ା ଉଠିକି ଫଟୋ ଫୁଟା ଉଠାନ୍ତି। ଫଟୋ ସୁଟ୍ ପାଇଁ ବୋଲିକି ଏଇ ଜାଗାଟା ପୁରା ଭଲ ଅଛି, କାହିଁକି ପାହାଡ଼ ପର୍ବତ ଏରିଆଟା ପୁରା, ଆଉ ପୁରା ଯେଉଁ ୱାଟରଫଲ୍ଟା, ସେ ଭିତରକୁ ଯିବା ପାଇଁ ବି ରାସ୍ତା ଠିକ୍ଠାକ୍ ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।